ହେଇଥିଲା। ଆକ୍ଚୁଆଲି ମୁଁ ଖବର ପାଇନି କିଛି, ମୋ ପାଖକୁ ସେମିତି କିଛି ଖବର ଆସିନି ଯେ ଏମିତି ହେଉଛି ବୋଲି। ଡେଲିଭରି 2ରେ ମୁଁ ଅଛି କି ନାହିଁ ମୁଁ ଏବେ ଯାଏ ଜାଣିନି ଭାଇ। କାହିଁ କହିଲ, ଡେଲିଭରି 2ର ମୁଁ ସୁଟ୍ କରିଛି, ତିନି ଚାରିଟା ସିନ୍ କରିଛି, କିନ୍ତୁ ଡେଲିଭରି 2ରେ ମୁଁ ଅଛି ବୋଲି କେମିତି ଜାଣିପାରୁନି ନା। ଡାଇରେକ୍ଟରକୁ ଅଶ୍ୱିନୀକି ଫୋନ୍ କଲା, ସେ ଫୋନ୍ ଉଠାଉନାହାନ୍ତି। ତା ସହିତ ଯେତେବେଳେ ଇଭେଣ୍ଟ ହେଉଛି ବି ମୁଁ ନାହିଁ। ତେଣୁ ମୋତେ ଲାଗିଲା ବୋଧେ ପୁଷ୍ପା 2ରେ ଯେମିତି ମୁଁ କଟିଗଲି 15 ଦିନ କାମ କରି, ସେମିତି ଏଥିରେ କାଳେ ଥିବି ନଥିବି, ସେଇଥିପାଇଁ କିଛି ବାଇଟ୍ ଦେଉନି। କାହିଁକି ନା ଏଇ ସିନେମାଟା ଯେଉଁଦିନ ନୁନ୍ ଶୋ ମୁଁ ଦେଖିବି, ସେମାନେ ନ ଡାକିଲେ ମୁଁ ଟିକେଟ୍ କରି ଦେଖିବି, ଯେହେତୁ ମୁଁ ସେ ସିନେମାରେ କାମ କରିବାକୁ ଯାଇଥିଲି। ତେଣୁକରି ଦେଖିଲା ପରେ ହିଁ ମୁଁ କନଫର୍ମ ହେଲା ପରେ ଯେ ହଁ, ମୁଁ ଜୀବିତ, ମିଟୁ ମିଥୁନ ଜିଅନ୍ତା ଅଛି, ତାପରେ ମୁଁ ଓଡ଼ିଶାବାସୀଙ୍କୁ କହିବି ଡେଲିଭରି ବୟ 2ରେ ମୁଁ ଅଛି।
ଡିରେକ୍ଟର ଆପଣଙ୍କ ଫୋନ୍ କାହିଁ ଧରୁନାହାନ୍ତି?
ମୁଁ ଜାଣିନି, ମୁଁ ଜାଣିନି ଡିରେକ୍ଟର କାହିଁ ଧରୁନାହାନ୍ତି। କିନ୍ତୁ ମୁଁ ଫୋନ୍ କରିଛି, ପ୍ରଣୟ ଜେଠି ବି ସେଦିନ ଫୋନ୍ କରିଛି, ସେ ଯେହେତୁ ମିଡ଼ିଆ ପ୍ଲାନର୍ ଥିଲେ। ତ ମୁଁ ଏତିକି କହିବି, ଡେଲିଭରି ବୟ 2ରେ ମୁଁ ସୁଟିଂ କରିଛି, କିନ୍ତୁ ପୁଷ୍ପା 2 ଭଳିଆ ମୁଁ ଅଛି କି ନାହିଁ ମୁଁ ଜାଣିନି।
ଦୁଃଖ ଲାଗୁନି?
କାହିଁ ଦୁଃଖ ଲାଗିବ? ଆରେ ମିଟୁ ମିଥୁନ ପରା ଲରେନ୍ସ ବିଷ୍ଣୋଇ ଓଡ଼ିଶାର, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଡନ୍। ସେ ଲରେନ୍ସ ନାଁଟା କହିଛି ବୋଲି ଡରିକି ପୁଳେଇ ଡାକୁନାହାନ୍ତି ମୋତେ, ବୁଝିପାରିଲୁ କି?
ମାନେ ଲରେନ୍ସ ନାଁଟା କହିଲେ ବୋଲି ଅଶ୍ୱିନୀ ଭାଇ ଡାକୁନାହାନ୍ତି?
ନାଇଁ, ଅଶ୍ୱିନୀ କ'ଣ, ସେ ସାନ ଭାଇଟା ଆମର। ତାର ଆଉ ଗୋଟେ ଫିଲ୍ମ କରିଛି ମୋଟର ସାଇକେଲ ହେଲା। ଠିକ୍ ଅଛି ଭାଇ, କିନ୍ତୁ ଫିଲ୍ମ ଦେଖିଲା ପରେ, କନଫର୍ମ ହେଇଗଲା ପରେ ମୁଁ ଡାକିବା ଆରମ୍ଭ କରିବି, ମାନେ କହିବା ଆରମ୍ଭ କରିବି।
ଆଉ ସେମାନେ କ'ଣ ଭାର୍ଯ୍ୟରେ ପ୍ରମୋସନ କରୁଛନ୍ତି, ଆପଣ ଦେଖା ଯାଉନାହାନ୍ତି କିନ୍ତୁ ସେ ପ୍ରମୋସନରେ।
ମୁଁ ସେଇଥିପାଇଁ ତ କହିଲି ମୁଁ ଅଛି କି ନା ଅଛି। ତେଣୁକରି ହଠାତ୍ କହିଦେବାଟା ଉଚିତ ନୁହଁ, କାହିଁ ଥରେ କହିକି ବମ୍ବୁ ନେଇଛି।
ଆପଣ ସୁଟିଂ ଯାଇଥିଲେ?
ସୁଟିଂ ମୁଁ କରିଛି, ତାଙ୍କର ଚାରିଟା ସିନ୍ କରିଛି।
ଚାରିଟା ସିନ୍।
ଡବିଂ ବି କରିଛି।
ଡବିଂ ବି କରିଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ଆପଣ ଅଛନ୍ତି କି ନାହିଁ।
ମୁଁ କେମିତି ଜାଣିବି? ଆଜି ଆମେ କେଉଁ ଫିଲ୍ମରେ ଥାଉ ନଥାଉ, ତାର ଅଡ଼ିଓ ରିଲିଜ୍ ହେଲେ, ପ୍ରିମିୟର ହେଲେ ଲୋକ କାର୍ଡ଼ ପଠାଉଛନ୍ତି, ମିଟୁ ମିଥୁନକୁ ଡାକୁଛନ୍ତି। କାହିଁକିନା ଅସୁବିଧା ସୁବିଧା ବେଳେ ମିଟୁ ଭାଇ ଅଛି ନା ରାତି ଅଧରେ ମାଉଜର ନେଇକି ଯିବା ପାଇଁ। ତେଣୁକରି ବର୍ତ୍ତମାନ ଯେତେବେଳେ ଏମାନେ କିଛି ଖବର ଦେଇନାହାନ୍ତି, ମୁଁ କେମିତି ତୁମ ମିଡ଼ିଆରେ କହିଦେବି ଯେ ମୁଁ ଭାଇ ଡେଲିଭରି ବୟ 2ରେ ଅଛି? କହିବା ଉଚିତ ନୁହଁ।
ଆପଣ ମାଉଜର ନେଇକି ଯିବେ କି ଅଶ୍ୱିନୀ ତ୍ରିପାଠୀ କି ମାରିବାକୁ?
ହେ, ସେ ସାନ ଭାଇଟା। ଆମେ ସବୁ ସେଇ ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମାକୁ ମୁଁ ମା ଭାବେ ତ। ସିନେମାରେ ଯେଉଁ ସନ୍ତାନ ଜନ୍ମ ହୋଇଛନ୍ତି ସେ ସବୁ ପୁଅ। ମୁଁ ଗାଳି ଦେବି ପପୁ ପମ୍ପମ୍କୁ, ମୁଁ ଗାଳି ଦେବି ହରିକି, କିନ୍ତୁ ଆଉ ଜଣେ ଯିଏ ପଦେ କହିବ ତା ଘରେ ପଶିକି ବାଡ଼େଇବି। କାହିଁ କହିଲୁ? ସିନେମା ହେଉଛି ମୋ ମା। ମୁଁ 25 ବର୍ଷ ହେଲା ଓଡ଼ିଆ ସିନେମାକୁ ଜଗିଛି। କିଏ କ'ଣ ଭାବୁଛନ୍ତି ମୁଁ ଜାଣିନାହିଁ। ଯେଉଁଠି ଯିଏ ଭୁଲ କରୁଛି ତାକୁ ମୁଁ ଆକଟ କରୁଛି, ଶାସନ କରୁଛି। କିଏ ନେଲା ନ ନେଲା ମୁଁ ଜାଣିନି। ଏଠି ଅନୁଭବ କହିଲା ଆପଣ ଅଛନ୍ତି ଚାରିଧାମରେ, ଇଆଡ଼େ ତାପସ କରିବା ମୋତେ କାଟିଦେଲା ରୋଲ୍। ତେଣୁକରି କଥା ହେଲା ମୋର ଅସୁବିଧା ନାହିଁ, କିନ୍ତୁ ଏତିକି କହିବି ଯେ ତମେ ଯେତେବେଳେ ଅସୁବିଧାରେ ପଡ଼ିବ ତମେ ମୋତେ ହଇରାଣ କରିଥାଅ, କିନ୍ତୁ ମୁଁ ଠିଆ ହେବି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଡେଲିଭରି ବୟ 2ରେ ପଇସା ପାଇଛନ୍ତି?
ହଁ, ପଇସା ଦେଇଥିଲେ, କିଛି ଦେଇଥିଲେ ପଇସା, ଆଉ କିଛି ବାକି ଅଛି, ଦେବେ, କ'ଣ ଅଛି।
ସେ ବାକି ଅଛି ବୋଲି ଫୋନ୍ ଧରୁନାହାନ୍ତି କି?
କେଜାଣି, ମୁଁ ଆଉ ଜାଣିନାହିଁ। ଠିକ୍ ଅଛି, ଡେଲିଭରି ନା, 75% ପାଇଯାଇଛି।
କେତେ ପରସେଣ୍ଟ ଭଳିଆ ପାଇଛନ୍ତି? କେତେ ପରସେଣ୍ଟ ଭଳିଆ? ମାନେ ଆଉ ବାକି ଅଛି ତାହେଲେ?
ନାଇଁ, ଜ୍ୟୋତି ବାବୁ ଯିଏ, ସିଏ ଜଣେ ଭଦ୍ର ବ୍ୟକ୍ତି, ଭଲ ଲୋକ, ଆଉ ଅଶ୍ୱିନୀ ବି ଭଲ ଲୋକ। କିନ୍ତୁ ପ୍ରୋବ୍ଲେମ୍ କ'ଣ କି, ସେ ଶଳା ଯେତେବେଳେ ନାଁ ହେଇଯାଏ ଟିକେ ଇଗୋ ଆସିଯାଏ ନା, ହେଲା। କିନ୍ତୁ ଇଗୋ ଆସୁ, କିନ୍ତୁ ମିଟୁ ମିଥୁନ ସାଙ୍ଗରେ ରହିବ। କାହିଁକି ନା ଶୋଧିଲେ ମୁଇଁ ଶୋଧିଲି, କିନ୍ତୁ ଆଉ ପଦେ କେହି ଓଡ଼ିଶାରେ ତୁମକୁ କହିପାରିବେନି। ତେଣୁକରି ଡେଲିଭରି ବୟ 2 ଓଡ଼ିଶାବାସୀ ଆପଣ ସମସ୍ତେ ଦେଖନ୍ତୁ, କାରଣ ଏଇ ସୋସିଆଲ ମିଡ଼ିଆ ଉପରେ କ'ଣ ସିନେମାଟିଏ ହେଇଛି। ମୁଁ ବି ଡବିଂ କରିଥିଲି ଆଉ ଏତି ନାଇଁ, ମୁଁ କଣ୍ଟାକ୍ଟ କରିନି ଜ୍ୟୋତି ବାବୁଙ୍କୁ।
ଆପଣ ପ୍ରଡ୍ୟୁସରଙ୍କୁ କଣ୍ଟାକ୍ଟ କଲେଣି?
ମୋତେ ଅଶ୍ୱିନୀ କଣ୍ଟାକ୍ଟ କରିଥିଲା, ମୋତେ ସେ ପ୍ରଡକ୍ସନ୍ ମ୍ୟାନେଜର ଯିଏ ସିଏ ଡାକିଥିଲେ। ଆଉ ସୁଟିଂ ବେଳେ, ଡବିଂ ବେଳେ ବି କିଛି ତାପରେ କହିବା।
ସୁଟିଂ ବେଳେ? ଜ୍ୟୋତି ବାବୁଙ୍କ ସାଙ୍ଗରେ କିଛି?
ଜ୍ୟୋତି ବାବୁଙ୍କ ସହିତ କିଛି କଣ୍ଟାକ୍ଟ ନାହିଁ।
ଆଚ୍ଛା, ପ୍ରଣୟ ଜେଠି ଯିଏ ମିଡ଼ିଆ?
ପ୍ରଣବ ଭାଇ ବି ସିଏ ଜାଣିଲେ ଏବେ ଯେ ମୁଁ ଅଛି ବୋଲି। କାହିଁକିନା ଅବିକା ମୁଁ ନୁନ୍ ଶୋ ଦେଖିଲା ପରେ, ପ୍ରିମିୟର ଶୋଟା, ତାପରେ ମୁଁ ହାଲ୍ଲା କରିବି। କାରଣ ସିନେମା ମୋ ମା, ଟିମ୍ ମିଟୁ ମିଥୁନ ମୋର ଦୁଇଟା ସଂସ୍ଥା ଅଛି, ଯେଉଁ ସଂସ୍ଥାଟା କି ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ୍ ବହୁତ ଜୋରେ କରୁଛି ଓଡ଼ିଆ ଫିଲ୍ମର, ମୋ ନିଜ ସଂସ୍ଥା ସିଡ଼ିଏରେ।
ତେଲୁଗୁ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଅସୁବିଧାରେ ଭୋଗିଲେ।
ହଁ, ଭୋଗିଲା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି?
ନା, ମୁଁ ଭୋଗିବି ନାହିଁ। ଆ ପୂର୍ବରୁ ସୁଧାଂଶୁ ମୋହନ ସାହୁ ଗୋଟେ ସିନେମାରେ ବି କଟିଥିଲା ରୋଲ୍, ହେଲା। ଆମେ ରୋଲ୍ କଲୁ, ହରିହର ହିରୋ ଥିଲା। ଏବେ ଆଉ ଲାଗୁନି। ଏବେ ତ ଯେଉଁଠି ଓହ୍ଲେଇ ପଡ଼ିଲେ କୋଟି ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି, ଆଉ କ'ଣ ଅସୁବିଧା ଅଛି?
ଆଚ୍ଛା, ଡେଲିଭରି ବୟ 2 ପାଇଁ ଆପଣ ଥାଆନ୍ତୁ କି ନଥାନ୍ତୁ।
ଶୁଭ କାମନା କି ଶୁଭ ମନାସିବେନି?
ଶୁଭକାମନା ମୁଁ ପୁରା ମନାସିବି। ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ଲକ୍ଷ୍ମୀ, ସରସ୍ୱତୀ ଏତିକି ସଦୟ କରନ୍ତୁ। ତାଙ୍କ ସିନେମା ବାବୁସାନ ଫିଲ୍ମ ଭଳିଆ 20 କୋଟି ନଉ, ଏତିକି ମୋର ଶୁଭେଚ୍ଛା। କାରଣ ଶନି ମୀନ ଯୋଗ ଅବିକା, ତେଣୁ ପଇସା ନେବ, କିନ୍ତୁ ଟିକେ ଗର୍ବ ଅହଙ୍କାର ଆଣିବନି। ଆଣିବ ପିଟିବି ନିଜେ ମୁଁ।
ଏ ଗର୍ବ ଅହଙ୍କାର ଆପଣ କାହାକୁ ଡାଇରେକ୍ଟ କହୁଛନ୍ତି?
ସବୁ ସମସ୍ତଙ୍କୁ ନାଇଁ, ସବୁ ଭୁଲ ଭାଲ କରୁଛନ୍ତି, ସୋଦା ଖାଉଛନ୍ତି ମୋଠୁ।
କିଏ?
ହ୍ୟାଲୋ, ଟିକେ ଛାଡ଼ି ଫୋନ୍ କରୁଛି ଭାଇ, ଗୋଟେ ଇଣ୍ଟରଭ୍ୟୁ ଦେଉଛି ଭାଇ, ଇଣ୍ଟରଭ୍ୟୁ ଦେଉଛି, ପରେ କଥା ହେବି ଭାଇ। ହୁଁ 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 ତ
ହଁ, ଏ ଡେଲିଭରି ଟୁର ସବୁ ଟିମ୍କୁ କହୁଛନ୍ତି।
ନାଇଁ ନାଇଁ, ସେମାନେ ସବୁ ଭଲ, ବୁଧାଦିତ୍ୟ ପୁରା ନଙ୍ଗା ଅର୍ଚିତା।
ବୁଦ୍ଧାଦିତ୍ୟଙ୍କୁ କଲ୍ କରୁନାହାନ୍ତି? ଆପଣ କଟକର, ଆପଣ କଟକରଟି ରହୁଛନ୍ତି।
ନାଇଁ ନାଇଁ, ମୁଁ କାହିଁ କହିବି? ହଁ, ନାଇଁ, ମୁଁ କାହିଁ କଲ୍ କରିବି? ମୋର ତ ଫିଲ୍ମ ଅବିକା ଶମ୍ଭୁ ଆସୁଛି, ମାୟା ମରିଚିକା ମେନ୍ ଭିଲିଆନ୍ ଆସୁଛି, ପରୀ ଆସୁଛି।
ଡେଲିଭରି ଟୁ କ'ଣ ଫିଲ୍ମ ନୁହଁ କି?
ନାଇଁ, ସେଇଟା ଫିଲ୍ମ, କିନ୍ତୁ ମୋ ପାଖକୁ ଖବର ଆସିନି ମୁଁ ଅଛି କି ନାହିଁ। ଖବର ଆସିଲେ
ଟିକେ କଲ୍ କରୁନାହାନ୍ତି ଅଶ୍ୱିନୀ ଭାଇକି, ଦେଖିବା ଧରୁଛନ୍ତି।
ଲଗେଇବା। ଆଉ ଆସିନି, ସାଙ୍ଗେ ସାଙ୍ଗେ ଲଗାଉଛି। ସିଏ ଆକ୍ଚୁଆଲି ଉଠେଇ ନଥିଲା, ମୁଁ ଦୁଇ ତିନି ଥର ଫୋନ୍ କରିଥିଲି।
Call has been forwarded to voicemail. The person you are trying to reach is not available at the tone.
ଆଚ୍ଛା, voice mail.
Please record your message. When you have finished recording, you may hang up.
ଆଚ୍ଛା, ଭଏସ୍ ମେଲ୍ ସିଷ୍ଟମ୍ ହେଇଯାଉଛି କି?
ଏଇଟା ମୁଁ କିଛି ବୁଝେନି, ଏଗୁଡ଼ାକ ଏଗୁଡ଼ାରେ କିଛି କହେ ନାହିଁ।
ହଁ, ସେ ଯେଉଁ ଆଇଫୋନ୍ ଏବେ ନୂଆ ସିଷ୍ଟମ୍ ବାହାରିଛି।
ହଉ, କ'ଣ ନୂଆ ବାହାରିଛି? ଆମ I ନାହିଁ, ଆମେ ତ ଏ ଫୋନ୍ ଅଛି। ଆଉ ଶମ୍ଭୁ, ଆଉ ସେ ବି ଥାର୍ଟି ଫୋର୍ଟି କରିଛନ୍ତି, ପୋଷ୍ଟର କରିଛନ୍ତି, ଖୁସି ଲାଗୁଛି। ଆଉ ଏତିକି କହିବି, ଠିକ୍ ଅଛି।
ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ରାତି
ଅବିକା ଟାଇମ୍ ହେଇଛି କେଇଟା? 10:30।
10:30।
10:30ରେ କିଛି ଅସୁବିଧା ନାହିଁ। ଆମ ଫିଲ୍ମ ବାଲା ରାତି 12ଟା, 1, 2ଟାରେ ଫୋନ୍ ଉଠାନ୍ତି। ଆଉ ମିଟୁ ମିଥୁନ ଫୋନ୍ ସମସ୍ତେ କାହିଁ ଉଠାନ୍ତି କହିଲୁ? ଅସୁବିଧା ସୁବିଧାରେ ସମସ୍ତେ ଘରେ ଶୋଇବେ, କିନ୍ତୁ ମିଟୁ ମିଥୁନ ଥାଏ, ବାସ୍।
ହଉ ତାହେଲେ।
ମୁଁ ଏତିକି କହିବି, ସିନେମା ନୁନସୋ ତ ସେମାନେ ନ ଡାକିଲେ ବି ମୁଁ ଯିବି, ମୁଁ ଯାଇ ଟିକେଟ୍ କରି ଦେଖିବି। କନଫର୍ମ ପ୍ରଚାର କଲି, ଆଉ କ'ଣ?
ଏବେ କ'ଣ ସବୁ ଗୋଟେ ଚାଲିଛି, ଗୋଟେ ସେଇ ଡେଲିଭରି ଟୁରେ ନ୍ୟୁଜ୍ ଭ୍ୟୁଜ୍ ଏଇ ଯୋଉ ସବୁ ଚାଲିଛି,
ନାଇଁ, ତମେ ସବୁ ନ୍ୟୁଜ୍ ଫ୍ୟୁଜ୍ କରୁଛ ନା, ମାନେ ଗୋଟେ ଯଦି ଭଲ କଥା ହେଉଛି।
ମାନେ ସେଇ କନସେପ୍ଟରେ କ'ଣ ଫିଲ୍ମ ଗୋଟେ ହେଇଛି
ନାଇଁ ନାଇଁ, ତମେ ଯେଉଁ କଥା କହୁଛ ସେଇ କଥାଟା ହେଉଛି ଏଠି। ଭଲ ଖବରଟା ସେ ଗୋଟେ କ'ଣ ଭୂପିନ୍ଦର ଡାଇଲଗ୍ ମାରୁଛି। ମୁଁ ସବୁ ୱାଚ୍ କରୁଛି।
ଆପଣ ସବୁ ଦେଖ।
ହଁ, ୱାଚ୍ କରୁଛି ଏଇଥିପାଇଁ, ଯେହେତୁ ମୁଁ ସେ ସିନେମାରେ ପୁଷ୍ପା 2ରେ ଯେମିତି ରୋଲ୍ କରିଥିଲି କଟିଛି, ସେମିତି ଏଠି ରୋଲ୍ କରିଛି, କଟି ଯାଇଥିବ କାଳେ, ସେଇଥିପାଇଁ ଡର ଭାରି ଭିତରେ। ଆଉ କି ନାଇଁ, କାହିଁ କହିଲୁ? ଏଇଥିପାଇଁ ଡର ଯେ ମୁଁ ଯଦି ଆଗରୁ କହିଦେଇଥିବି ମୁଁ ଅଛି, ନଥିବି ଯଦି ଅସୁବିଧା, ମୁଁ ସେଇଟା ଗୋଟେ ମାନ ସମ୍ମାନ ହାନି। ଭାଇ, ମିଟୁ ମିଥୁନ ହେଲା ପରେ ଆଉ ମାନ ସମ୍ମାନ ମୁଁ ଦେଖୁନ, 3 ମାସ ହେଲା କ'ଣ ବାଇଟ୍ ଦେଉଛି? ଏବେ ବାଇଟ୍ ଦେଇଥିଲି, ଶୋଧିଲି ଦୁଇ ଚାରି ଜଣଙ୍କୁ। ମୁଁ କହିଲି ତମେ ଅଲରାଉଣ୍ଡର ହେଇଯାଅ ନାହିଁ, ଅନ୍ୟ ଅନ୍ୟ କ୍ଷେତ୍ରରେ ଯିଏ କାମ କରୁଛନ୍ତି ତାଙ୍କୁ ନେଇ ଫିଲ୍ମ କର, ବାବୁସାନ ଭଳିଆ 20 କୋଟି ଧର, ମାର୍କେଟରେ ବୁଲ। Thank you.